ଦେଖନ୍ତୁ, ସକାଳୁ କହିଲା ମୋତେ ଯିବ ମର୍ଣ୍ଣିଂ ୱାକ୍, ଘୋଡ଼େଇ ଘାଡ଼େଇକି ଶୋଇ ରହିଛି। ଏଇ କିଏ ଯିବନି କି ମର୍ଣ୍ଣିଂ ୱାକ୍? କହିଲା ମୋତେ ସକାଳୁ ଡାକିଦେବ, ଦେଖିଲା ନିଜେ ଶୋଇ ରହିଛ। ଏଇ ମର୍ଣ୍ଣିଂ ୱାକ୍ ଯିବନି? ଉଠ ଉଠ ଉଠ। ଆଜି ଏତେ ଡେରି କ'ଣ ଶୋଇଲଣି? ଆଜି ସକାଳୁ ଡାକିଲେଣି, ଦୁଇଥର ଡାକି ସାରିଲେଣି, ବର୍ତ୍ତମାନ ଶୋଇଯାଉଛ। ଶୀତ ତ ସମସ୍ତଙ୍କୁ ଲାଗୁଛି। ଯାଅ, ଉଠ ଜଲ୍ଦି।
ଯାଉଛି ଯାଉଛି, ତମେ ପାଣି ଦିଅ।
ହଉ, ଉଠ ଉଠ, ସବୁ ରେଡ଼ି।
କି ଥଣ୍ଡା ପାଣି!
କ'ଣ ହେଲା?
ପାଣି କି ଥଣ୍ଡା!
ଥଣ୍ଡା ପାଣି? ଆଉ ଉପରେ ଯୋଉ ହିଟରଟା ଲଗେଇଥିଲି, ଗରମ ହେଇନି ପାଣି?
ଓହୋ।
ଟାଙ୍କିରେ ଗୋଟେ ହିଟର ଲଗେଇକି ଆସିଥିଲି ବା।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ସକାଳୁ ସକାଳୁ ସିଏ ମୋ ଭିଡ଼ିଓ କରିଦେଇଛନ୍ତି ଆଉ ମୁଁ ଆଜି ଟିକେ ଶୋଇ ପଡ଼ିଥିଲି। ଚାହା ନେଇ ଆସିଛ? ହଁ, ଆମ ଚାହା ଦେଖନ୍ତୁ ରେଡ଼ି। ଜ୍ୟାକେଟଟା ପିନ୍ଧା, ଶୀତ ହେଉଛି ପା। ଆଜି ବହୁତ ଶୀତ ପଡୁନି କି?
ଶୀତ 3-4 ଦିନ ହେଲା ପଡ଼ିଛି।
ପ୍ରବଳ ଶୀତରେ ମାମା।
ମତେ ତ କାଇଁ ଏତେ ଶୀତ ଲାଗୁନି।
କେଜାଣି, ମତେ ଶୀତ ଲାଗୁଛି ଆଉ।
ଜିନିଷ କ'ଣ, ତମ ରକ୍ତ ଥଣ୍ଡା ହେଇଗଲାଣି। ଆମ ରକ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଗରମ ଅଛି, ତମ ରକ୍ତ ଥଣ୍ଡା।
ହଉ। ଏତେ ଶୀତ ପଛରେ ଭାଙ୍ଗିବି। ଜୟ ଜଗନ୍ନାଥ। ମୋର ନ୍ୟୁ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ମୋତେ ନିଦଟା କେମିତି ଭାଙ୍ଗିନି ମୁଁ ଜାଣିପାରିଲିନି। ମୋ ନିଦ ସବୁବେଳେ ଜଲ୍ଦି ଜଲ୍ଦି ଭାଙ୍ଗିଯାଏ। ଶୀତ ଲାଗୁଛି ବୋଲିକି କ'ଣ ବହୁତ ନିଦ। ସିଏ ସେମିତି କଥା କୁହନ୍ତି, ଥଣ୍ଡା ଥଣ୍ଡା, ଶୀତଳ ରକ୍ତ, ଇଏ ସବୁ ମୁଁ କିଛି ବୁଝିପାରେନି ସେ କଥା ଗୁଡ଼ା।
Good morning everybody.
ଆଜି ତମେ ମୋତେ ଡାକିଲ ଯେ ମୁଁ କିନ୍ତୁ ଆଜି ଭାବିନଥିଲି ୱାକିଂ ଯିବି ବୋଲି। କାଲି ରାତିରେ କହିଥିଲି।
ସକାଳୁ ଉଠ।
ଦେହଟା ଭଲ ଲାଗୁନି।
ଆଜି ଏତେ ଡେରି କ'ଣ?
ଦେହ ଭଲ ଲାଗୁନି।
ସବୁବେଳେ ଦେହ ଭଲ ଲାଗୁନି, ଭଲ ଲାଗୁନି, ଭଲ ଲାଗୁନି କାହିଁକି ହଉଛ?
ଆଜି ୱାକିଂ।
ଆଁ? ଆମ ଦେହ କ'ଣ ଭଲ ଲାଗୁଛି ସବୁବେଳେ? ଆମ ଦେହ ବି ଭଲ ଲାଗୁନି। ଆମେ ତ କାହିଁ କହିହଉନି ଯେ ଭଲ ଲାଗୁନି, ଭଲ ଲାଗୁନି, ଭଲ ଲାଗୁନି, ଭଲ ଲାଗୁନି।
ମୁଁ ସବୁବେଳେ ସକାଳୁ ଉଠିଯାଏ। ମୁଁ ଆଜି ଗୋଟେ ଦିନ ତମକୁ କହିଲି ନା, ନହେଲେ କ'ଣ ସବୁବେଳେ ଏମିତି କହେ କି? ସବୁଦିନ ତ ମୁଁ ସକାଳୁ ଉଠି ଯାଇଥାଏ।
ସବୁବେଳେ ଦେହଟାକୁ ଯଦି ଭଲ ଲାଗୁନି, ଭଲ ଲାଗୁନି କହିବ, ତ ଭଲ ଦେହଟା ବି କେବେ ହେଲେ ଭଲ ରହିବନି, ଏଇଟା ମନେ ରଖିଥାଅ। ଆମ ଦେହ କ'ଣ ହଉଛି?
ଆଚ୍ଛା, ଶୁଣ। ଶୁଣ।
ଆମ ଦେହ ବି ଭଲ ଲାଗୁନି।
ଶୁଣ ଶୁଣ, ଆଜି କ'ଣ ଖାଇବ କୁହ ଆଗ।
ଆଜି ମଣ୍ଡେ, ଆମର ତ ମଣ୍ଡେ ତ ଆଇଁଷ ହୁଏ ନା।
କ'ଣ ଖାଇବ?
ତମ ସ୍ପେଶାଲ ଆଜି ତମେ ଯାହା କରିକି ଦିଅ, ମଣ୍ଡେ ତ ମୁଁ ଖାଏ।
ଶାଗ ଆଜି ଆଣିବା, ଶାଗ ଖାଇବା, ଶାଗ କରିବା।
ସୋମବାର ଆଉ
ଆଜି ମାଘ ମାସ ସୋମବାର, ମନ୍ଦିର ଯିବି ଆଜି, ବହୁତ କାମ ଅଛି। ଆଜି ୱାକିଂ ଯିବା, ୱାକିଂରୁ ଫେରିଲେ ପୁଣି ଗାଧେଇକି ମନ୍ଦିର ଯିବି। ମନ୍ଦିର ଯାଇକି ଆସିଲେ ପୁଣି ରୋଷେଇ କରି ଜଳଖିଆ କରିବି। ଜଳଖିଆ କରିଦେଇକି ମନ୍ଦିର ଯିବି ଭାବୁଛି ଆସିକିରି। ମାମୁଲି ଖାଇକି ବସି ପଡ଼ିବ।
ଯାହା କରିବ ଖାଇଦେବା, ଆଉ କଣ ଅଛି। ସବୁବେଳେ ତ ଆଇଁଷ ଖିଆ ହଉଛି, ଆଇଁଷଟା।
ଆଉ ସୋମବାର କ'ଣ ଆଇଁଷ ଖାଆନ୍ତୁ କି? ମାଘ ମାସ ସୋମବାର।
ସୋମବାର ତ କେବେ ଆଇଁଷ ଖାଉନା।
ଆଜି ମାଘ ମାସ ସୋମବାର ପରା। ଚାଲନ୍ତୁ, ମୁଁ ଟିକେ ଚା ପିଇଦିଏ, ତାପରେ ଆସନ୍ତୁ କେଉଁମାନେ ଚା ପିଇବେ। ମୁଁ ଟିକେ ଚା ପିଇଦିଏ, ତାପରେ ପୁଣି ଆମେ ୱାକିଂ ଯିବା, ଦେଖାହେବା। କାଲି ନା ମୋ କାନ ଫୁଲଟା କାଲି ମୋର କେଉଁଠି ପଡ଼ିଯାଇଛି। ଦେଖନ୍ତୁ, ଗୋଟେ କାନରେ ଅଛି ନା, ଆଉ ଗୋଟେ କାନରେ ନାହିଁ। ଦି ତିନି ଥର ପଡ଼ିଲାଣି, ଦି ତିନି ଥର।
ରେଡିମେଡ ରେଡିମେଡ ବୋଲି ସିନା ପଡ଼ିଗଲା ବୋଲି କହିଦେଲି, ପଡ଼ିଗଲା, ହଜିଗଲା। ଆଉ ସୁନାର ହେଇଥାନ୍ତା ଯଦି?
କାନ୍ଦିବି।
ସୁନାର ହେଇଥାନ୍ତା, ଏମିତି ପଡ଼ିକିରି ଆରାମରେ କହିଦେଇଥାନ୍ତ ନା, ପଡ଼ିଗଲା, ହଜିଗଲା।
କାନ୍ଦିବି।
ସେଦିନ କାନ ଫୁଲ ଆଣିକି ଗୋଟେକି ଦେଲି, ଖିଲ ନାହିଁ।
ସୁନା କାନ ଫୁଲ ହେଲେ ସମସ୍ତେ କାନ୍ଦିବେ।
ଆଜି ଫୁଲ ଅଛି, କଣ ଆଜି କଣ ହଜିଛି? ଖିଲ ବି ହଜିଛି, ଫୁଲ ବି ହଜିଛି।
ଥଣ୍ଡା ମତେ ବହୁତ ଜୋରେ ହେଇଛି ଥଣ୍ଡା। ମତେ ପ୍ରତିକାର କର, ପ୍ରତିକାର।
ତମର ସବୁ ହଜି ଯାଉଛି।
ଆଚ୍ଛା ଶୁଣ, କାନ ଫୁଲ ପୁଅ ହଜିଯାଇଛି। ଆଜି ଗୋଟେ କାନ ଫୁଲ ମୁଁ ନିଶ୍ଚୟ କିଣିବି, ତାପରେ ମୁଁ ୱାକିଂ ଯିବି। ହେଲା, ଖାଲି କାନରେ ବୁଲନ୍ତିନି କୁଆଡ଼େ।
ତ କାନ ଫୁଲ କିଣିକି ୱାକିଂ ଯିବ? ସତ୍ୟ, ତମ ପାଇଁ ଦୋକାନ 7ଟା ବେଳକୁ ଖୋଲିକି ବସିଥିବ ଆଉ।
ଦେଖ ଦେଖ ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି କାନଟା ଖାଲି କୁଆଡ଼େ ଯିବି କହିଲେ? ଅଛି ବହୁତ କାନ ଫୁଲ ମୋ ପାଖେ ଅଛି, କିନ୍ତୁ ମୁଁ ଯୋଉଟା ପସନ୍ଦ କରେ ସେ ଗୋଟାକ ନାହିଁ ମୋ ପାଖରେ। ମୁଁ ଆଜି ଗୋଟେ କିଣିବି, ଛୋଟଟେ ହେଲେ ବି କିଣିକି ପିନ୍ଧିବି।
ତାପରେ କାଲି କହିବ, ଦେଖ ମୋର କାନ ଗୋଟେ ନାହିଁ, କୋଉଠି ଖସିଗଲା କୋଉଠି।
ସେମିତି ତ କେବେ କହିବିନି।
ହଉ।
ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଚାଲନ୍ତୁ ଚା ପିଇବା।
ଗୋଟେ କିଣି ଦିଆହବ ଆଉ କାନ ଫୁଲ।
ବହୁତ ଥଣ୍ଡା, ବହୁତ ଥଣ୍ଡା। ଆପଣଙ୍କ ଆଡ଼େ ତ ବହୁତ ଥଣ୍ଡା ହେଉଥିବ। ଯେଉଁମାନେ ମୋତେ ଦେଖୁଛନ୍ତି ଆପଣମାନେ ଜାଣୁଥିବେ, ଓଡ଼ିଶାରେ ଏକା ପ୍ରବଳ ଥଣ୍ଡା ପଡ଼ିଛି। କିଛି ଦିନ ପାଇଁ ପଡ଼ିବ, ତାପରେ ସରିଲା। ଆଉ ଏଇ ଥଣ୍ଡାଟାକୁ ଆମେମାନେ ଉପଭୋଗ କରିବା କଥା, କିନ୍ତୁ ମୋତେ ତ ବହୁତ ଥଣ୍ଡା ଲାଗୁଛି ଆଉ ମୁଁ ଉଠି ହିଁ ପାରୁନି ସକାଳୁ। ଯେମିତି ଉଠିକି ମୁଁ ଅଧା କାମ ମୋର ସରିଯାନ୍ତାଣି ଏତେବେଳକୁ। ଚାଲନ୍ତୁ, ଆଜି ବହୁତ କାମ ଅଛି, ତାପରେ ଆପଣଙ୍କୁ ସବୁ ଦେଖେଇବି ମୁଁ କ'ଣ କ'ଣ କଲି ଦିନ ସାରା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ବ୍ରେକଫାଷ୍ଟ କରିଦେବି, କାରଣ ସେ ବାଥରୁମ୍ ଯାଇଛନ୍ତି, ବାଥରୁମ୍ ଆସିବାକୁ ଡେରି ହେବ। ତ ମୁଁ ଭାବିଲି କି ଯଦି ରୁଟିଟା କରିଦେଇଥିବି, ମର୍ଣ୍ଣିଂ ୱାକ୍ରୁ ଆସିଲା ପରେ ମୁଁ ଟିକେ ସନ୍ତୁଳା ସିଝେଇ ଦେଇଛି, ଆଉ ସାଙ୍ଗେ ସାଙ୍ଗେ ସନ୍ତୁଳା ବଘାରିକି ଦେଇଦେବି, କାରଣ ଡେରି ହେଇଯିବ। ଆଉ ମୋତେ ମନ୍ଦିର ଯିବାର ଅଛି, ତାପରେ ମାର୍କେଟିଂ କରିକି ଯାହା ଆଣିଥିବୁ ପରିବାପତ୍ର ତାକୁ ପୁଣି ରୋଷେଇ କରିବାର ଅଛି। ଆଉ ଚାଲନ୍ତୁ, ଆଗ ମୁଁ ଟିକେ ରୁଟିଟା କରିଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଚାଲନ୍ତୁ ଏବେ ରୁଟିଟା ଜଲ୍ଦି ଜଲ୍ଦି କରିଦେବା, ରାକିବେକି ଆସିଲେ। ରୁଟିଟା କରିଦେଲେ କ'ଣ ନା ଟିକେ ଅଧା କାମ ସରିଯିବ, ମୋତେ ଆଉ ଆସିକି ତରତର। ଦେଖନ୍ତୁ ସାଙ୍ଗମାନେ, ଆମେ ୱାକିଂ କରିବାକୁ ପଳେଇ ଆସିଲୁ। ଆଉ ଏଇ ଜାଗାଟା ଆକ୍ଚୁଆଲି ଆମର ଗୋଟେ ରାଜାଙ୍କର ଯେଉଁ ଇଏ ଥିଲା, କ'ଣ ଥିଲା ଏଇଟା ରାଜାଙ୍କର?
ଗଡ଼।
ଗଡ଼, ଗଡ଼ ଖାଇ। ଆଉ ସେ ତା ଭିତରେ ଆମେ ଯେଉଁ ୱାକିଂ କରୁଛୁ ବାରବାଟୀ ଦୁର୍ଗ ଭିତରେ।
ବାରବାଟୀ ଦୁର୍ଗ,
ଆମେ ସବୁବେଳେ ତ ସତ୍ୟବ୍ରତ ଷ୍ଟାଡ଼ିୟମ୍ ଯାଉ, ଆଜି ମୁଁ କହିଲି ଏଇଠିକି ଯିବା। ଆଉ ଏଠି ଟିକେ ଭଲ ଖରା ପଡ଼ୁଛି, ସେପଟେ ଟିକେ ଗଛ ଫଛ ବହୁତ ରହିଯାଉଛି ତ ଖରା ନାହିଁ ବେଶୀ। ଆଉ ଏଠି ଭଲ ଲାଗୁଛି, ଏଠି କମ୍ ଲୋକ ବି, ମାନେ ବେଶୀ ଭିଡ଼ ନାହିଁ। ଏଠି ୱାକିଂ କରିବାକୁ ବେଶୀ ଆସୁନାହାନ୍ତି। ମୁଁ କହିଲି ଚାଲ ଆମେ ବି ଟିକେ ଏଠି ୱାକିଂ କରିଦେଇକି ପଳେଇ ଆସିବା। ଆମର ୱାକିଂ ସରିଲା, ହଜବେଣ୍ଡ ଡ୍ରାଇଭିଂ କରୁଛନ୍ତି ଆଉ ମୁଁ ବସିଛି। ଯାଉଛି ଘରକୁ ଯିବି, ଆଉ ଏବେ ବାଟରେ ଟିକେ କଦଳୀ କିଣିବି, ଫୁଲ କିଣିବି, ତାପରେ ଗାଧେଇ ପାଧେଇ ମନ୍ଦିର ଆସିବି, ଯେମିତି ଆପଣମାନଙ୍କୁ କହିଥିଲି। ଆଉ ଚାଲନ୍ତୁ ପୁଣି ମିଶିବା। ପାରିବିନି ନା, ଦେଖନ୍ତୁ କେମିତି ନୂଆ ମେସିନ୍ ଆସିଛି, ଦଳ କଢ଼ା ମେସିନ୍।
ବୁଲିବାକୁ ଦରକାର ନାହିଁ, ସାମ୍ନାରେ
ଆପଣମାନେ ଦେଖିପାରୁଥିବେ ବୋଧେ ଦୂରରୁ। ଏଇଟା ଦଳ କଢ଼ା ମେସିନ୍। ମୁଁ ଟିକେ ଇଏ କରିଦେଉଛି। ଦେଖନ୍ତୁ ଦଳ କଢ଼ା ମେସିନ୍, ସବୁ ଦଳ କଢ଼ା ହେବ। ଚାଲନ୍ତୁ ଏବେ ଯିବା। କେତେ ସୁନ୍ଦର ହେଇ ଆସିଲାଣି ଆମ କଟକ। ଦେଖନ୍ତୁ ଏପଟେ ବି ବହୁତ ଦଳ ଅଛି, ଆଉ ସେ ଦଳ କଢ଼ା ହେବ। ଆମ କଟକ ତ ବହୁତ ସୁନ୍ଦର ହେଇଗଲାଣି। ଆଉ ଆସ୍ତେ ଆସ୍ତେ ଯେଉଁ ହକି ହବ ନା, ସେଥିପାଇଁ ତ ଆହୁରି ସୁନ୍ଦର ଭାବରେ ସଜେଇ ହେଇଛି କଟକ। ଚାଲନ୍ତୁ, ଦହିବରା ଆଳୁଦମ ବାଲା ତ ସକାଳୁ ସକାଳୁ ବସିଗଲେଣି। ଏବେ ଆମେ ଫୁଲ ନେବୁ ଆଉ କଦଳୀ ନେବୁ। ଦେଖନ୍ତୁ ଆମ କଦଳୀ ବାଲା ଭାଇ।
ଦେଶୀ କଦଳୀ।
ହଁ ହଁ, ଦିଅନ୍ତୁ।
କେତେ ଦେଇଛି ଏଇଟା?
12ଟା।
କେତେ?
50।
ଏଇ କଦଳୀ 50 ଟଙ୍କା?
ଦେଶୀ 25 ଟଙ୍କା।
ଫୁଲ?
ହଁ, ବନ୍ତଟାକୁ 10 ଟଙ୍କା ଗୋଟେ ଦିଅ। ଏଇଟା କେତେ? 50 ଟଙ୍କା।
ଏବେ ମୁଁ ଫୁଲ ନେଲି, ଏଇ ସେ ଧଳା ଆଉ ଇଏରୁ ଦୁଇଟା ଦେ।
ମାମୁଲୁ ଆସିଲାଣି କି ବାଥରୁମରୁ? ଧନିଆ ପତ୍ର ବହୁତ ଅଛି, ଚଟଣି ବାଟିଦେବି। ବହୁତ ଧନିଆ ପତ୍ର ଅଛି। ଆଜି ରୋଷେଇରେ କ'ଣ କରି ଭାବୁଛି। ଚାଲନ୍ତୁ ଆଗ ମନ୍ଦିରରୁ ଆସେ, ତାପରେ ଦେଖିବା କ'ଣ କ'ଣ କରିବା। ଏ ସନ୍ତୁଳା ମୋର ରେଡ଼ି ହେଇଗଲାଣି। ଦେଖିବି ଜଳ ମାନେ ବ୍ରେକଫାଷ୍ଟଟା ମୋର କମ୍ପ୍ଲିଟ୍ ହେଇଗଲା। ଯିଏ ଯେତେବେଳେ ଖାଇବା କଥା ଖାଆନ୍ତୁ, ବାସ୍। ଏବେ ବ୍ରେକଫାଷ୍ଟ ରେଡ଼ି। ସକାଳର ବ୍ରେକଫାଷ୍ଟ ମୋର ରେଡ଼ି। ଆଜି ଯେହେତୁ ସୋମବାର, ତେଣୁକରି ମୁଁ ଆଜି ପିଆଜ ରସୁଣ କରିନି ଆଉ ସନ୍ତୁଳାଟା ଖାଲି ଜିରା ଲଙ୍କା ଗୁଣ୍ଡ ଦେଇଦେଇଛି। ଆଉ ଝିଅ ପାଇଁ ଏଇଟା ବାଢ଼ୁଛି। ନେ ତୁ ଖାଇଦେ, କେମିତି ଲାଗୁଛି କହିବୁ। ଚାଲନ୍ତୁ, ମୁଁ ଏବେ ମନ୍ଦିର ଯିବି, ତାପରେ ଆସି ଆପଣଙ୍କ ସାଙ୍ଗେ କଥା ହେବି। କାଟିଦେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ମନ୍ଦିର ଯାଇକି ଆସିଲି। ଆଉ ମନ୍ଦିରରେ ମୋର ଜଣେ ଭାଇ ଦେଖା ହେଲେ, ଭାଉଜ ଦେଖା ହେଲେ, ତାଙ୍କ ସାଙ୍ଗେ ଟିକେ କଥା ହେଲି। ଟିକେ ଡେରି ହେଇଗଲା। ତାପରେ ଆସିକି ମୁଁ ରୁଟି ସନ୍ତୁଳା ଖାଉଛି। ଆଉ ତାପରେ ପୁଣି ଯିବି ରୋଷେଇ କରିବି। ଆଉ ଏମିତି କାମ ମୋର ସବୁଦିନ ଥାଏ, ଟିକେ ଟିକେ। ପୁଣି ଟିକେ ଆଉ କୁଆଡ଼େ ଯିବି, କ'ଣ କରିବି। ଆଜି ଆଉ ଗୋଟେ କାମ ବି ଅଛି, ଯଦି ଯାଏ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ, ପୁଣି ପଛରେ ଆପଣ ମିଶୁଛି। ବାଇଗଣ ଭାଜୁଛି, ଭାତ ଡାଲମା ସରିଲାଣି, ଏବେ ବାଇଗଣ ଭାଜିବି ଆଉ ଡାଲମାଟା ବଘାରି ଦେଲେ ସରିଲା କାମ। ସବୁ ସାଇଡ୍ ସାଇଡ୍ କରିଦେଲ, ମୁଁ ଖାଲି ବାଢ଼ିବି। ଡାଲମାଟା ବଘାରି ସାରିଲା ପରେ ବାଢ଼ିବି। ଅଦା ଛେଚା, ଜିରାଟା, ଲଙ୍କା। ଡାଲମା ଆଜି ଡେରି ହେଲାଣି, ଆଜି ହେଇଯାଉଛି ବେଳେ ବେଳେ ଡେରି, ଆଉ କ'ଣ କରିବା। ଡାଲମାଟା ଡାଲମା ବଘରା ହେଇଗଲା। ପତ୍ର ଗୋଟେ ପକାଅ, ମୁଁ ସାଙ୍ଗେ ସାଙ୍ଗେ ବାଢ଼ିବି। ମାମୁଲି କ'ଣ କହିଲା କି? ମୁଁ ଏ ବର୍ଷ ନୂଆ ବର୍ଷରେ କୁଆଡ଼େ ବି ଯାଇନି, ଘରେ ରୋଷେଇ କରୁଥିଲି, କୁଆଡ଼େ ବି ଯାଇନି। ଆଉ ଭଲ ଲାଗେ, କିଛି ଖରାପ ନାହିଁ। ନୂଆ ବର୍ଷରେ ଘରେ ରହିଲେ ଭଲ ଲାଗେ, ରୋଷେଇ କରିବା, ଖାଇବା, ଖୁଆଇବା ଗୋଟେ ଖୁସି। ପଡ଼ିଯାଉଛି, ଚଟର ହେଲା। ବାଇଗଣ ଭଜାଟା ବସେଇଛି, ଉଲଟେଇ ଦେବା, ହେଇଗଲାଣି। ମୋତେ ବାଇଗଣ ଭଜା ବହୁତ ଭଲ ଲାଗେ ଖାଇବାକୁ, ରୁଟି ସାଙ୍ଗରେ, ଭାତ ସାଙ୍ଗରେ ବି ଭଲ ଲାଗେ। ଆଜି ଅନ୍ନପୂର୍ଣ୍ଣା ମା ଯାହା ଦେଲେ ସେଇଆ ଖାଇବା। ଆଉ ସେ ଜାଗା ଟିକେ ସଫା କରିଦେଲ।
ନେବି ବାଢ଼ିବି। ଆଜି କିଛି ନାହିଁ, ନର୍ମାଲ ରୋଷେଇ। ମୁଁ ପକେଇଥିଲି ଜିରା ଗୁଣ୍ଡ ଆଉ ନଡ଼ିଆ, ଜିରା ଲଙ୍କା ଗୁଣ୍ଡ ଭାଜିକି ରଖିଥିଲି। ଟିକେ ଧନିଆ ପତ୍ର ବି ପକେଇଦେବା, ଡାଲମା ଟିକେ ବାସିବ। ଖାଇ ବସିଲି, ଭାତ ବାଢ଼ିଦେବି ଜଲ୍ଦି ଜଲ୍ଦି। ଭାତ। ଦେଖନ୍ତୁ ସାଙ୍ଗମାନେ, ଆଜି ମୋର ଲଞ୍ଚରେ ହେଉଛି ଅରୁଆ ଭାତ, ତାପରେ ଟିକେ ଘିଅ ପକେଇଛି, ବାଇଗଣ ଭଜା, ଡାଲମା ଆଉ ବଡ଼ି ଭଜା ଆଉ ଟମାଟୋ ଖଟା। ଚାଲନ୍ତୁ ଏବେ ଆମେ ଖାଇବା। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍ ଗୋଟେ ନିଶ୍ଚୟ କରିବେ। ଆଉ ରହୁଛି, ଜୟ ଜଗନ୍ନାଥ।